ସଂସାରରେ ସବୁ ଜୀବ ମଧ୍ୟରେ ମଣିଷ ସବୁଠାରୁ ଚତୁର ଓ ବୁଦ୍ଧିମାନ। କିନ୍ତୁ ଆପଣ ଗୋଟିଏ ମଣିଷକୁ ଖାଇବା ପିଇବା ଦେଇ ମଣିଷ କଲେ ମଧ୍ୟ ଭବିଷ୍ୟତରେ ଯଦି ଦରକାର ପଡ଼େ ତେବେ ସେ ଧୋକା ଦେଇଥାଏ, ପାଖକୁ ବି ଆସିନଥାଏ। କିନ୍ତୁ ପକ୍ଷୀ ହେଉ ବା ପଶୁଟିଏ ଯଦି କୌଣସି ମନୁଷ୍ୟଠାରୁ ଟିକେ ଖାଇବା ଆଶ୍ୱାସନା ପାଇଥାଏ, ତେବେ ସବୁଦିନ ହୋଇଥାଏ ତାଙ୍କ ନିଜର। ଏଭଳି ଏକ ମର୍ମସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡଗିରି ଛକଠାରୁ ଆଇଗିଣିଆ ଛକକୁ ଯିବାର ଏକ ମଦ ଦୋକାନ ପାଖରେ। ଜାଗମରା ଗ୍ରାମର ପୀତବାସ ସାମଲ, ଯିଏ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବୁଟ ସିଝା ଆଣି ଏହି ମଦ ଦୋକାନ ପାଖରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ସେଇ ଗରିବ ମଣିଷର ଗୁଜୁରାଣ ମେଣ୍ଟାଉଥିବା ଜାଗମରା ଗ୍ରାମର ପୀତବାସ ସାମଲଙ୍କ ପାଖରେ ତାଙ୍କ ହୃଦୟ ମଧ୍ୟରେ ରହିଛି ଜୀବେ ଦୟାର ପ୍ରୀତି। ସେ କିଛି ବୁଟ ସିଝା ଧରି ଡାକିଦେଲେ ଧାଇଁ ଆସନ୍ତି ଅନେକ ପାରା। ସେ ତାଙ୍କ ନିଜର ବ୍ୟବସାୟ ନିଜକୁ ସେମାନଙ୍କଠୁ ଦେଇ ଆତ୍ମତୃପ୍ତି ପାଇଥିବା ପ୍ରଶ୍ନ କଲେ ସେ କୁହନ୍ତି, ଏ ବ୍ୟବସାୟଠାରୁ କିଛି ଦିନ ତାଙ୍କୁ ପକ୍ଷୀମାନଙ୍କୁ ଦେଇଥାଏ, ଏହା କେବେ ସରିବ ନାହିଁ, ମୋର ବ୍ୟବସାୟର ଉନ୍ନତି ବଢ଼ିବାରେ ଲାଗିବ। ଏହି ଗରିବ ପରିବାରର ଅଭିଭାବକ ପୀତବାସ ସାମଲଙ୍କ ନିଜ ପରିବାର ପାଇଁ ଯେତିକି ଚିନ୍ତିତ, ଏହି ପାରାଙ୍କ ପାଇଁ ମଧ୍ୟ ସେତିକି ଚିନ୍ତିତ। ଏହି ପକ୍ଷୀମାନଙ୍କୁ ତାଙ୍କ ପରିବାର ଭଳି ଲାଗିଥାନ୍ତି ବୋଲି ସେ ମନ୍ତବ୍ୟ କରିଥାନ୍ତି। ଏ ଯୁଗରେ ପୀତବାସ ସାମଲଙ୍କ ଭଳି ଲୋକ ଅଛନ୍ତି, ଯିଏ ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ପାଇଁ ବ୍ୟବସାୟରୁ ପକ୍ଷୀମାନଙ୍କ ପାଇଁ ଚିନ୍ତା କରନ୍ତି। ଆମ୍ଭ ନ୍ୟୁଜ୍ ତରଫରୁ ଏହି ପକ୍ଷୀପ୍ରେମୀ ଗରିବ ପରିବାରର ପୁଅ ପୀତବାସ ସାମଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ଘର କେଉଁଠି?
ଜାଗମରା।
ଆପଣଙ୍କ ନାଁ କ'ଣ?
ପୀତବାସ ସାମଲ।
ଏଠି ଯେଉଁ ବେପାର, ଯେଉଁ ଝାଲ ମୁଢ଼ି, ବୋଟ, ମଟର ବେପାର କରୁଛନ୍ତି, କେତେ ଦିନ ହେଲା ବେପାର କରୁଛନ୍ତି?
3 ବର୍ଷ ହେଇଗଲାଣି।
ଏଇଥିରେ ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏ ଯେଉଁ ପାରାମାନଙ୍କୁ ଏତେ ହଜାର ହଜାର ସଂଖ୍ୟକ ପାରାମାନଙ୍କୁ ଖୁଆଉଛନ୍ତି, ଯେଉଁ ହଜାର ହଜାର ପାରାମାନଙ୍କୁ ଏବେ ବୋଟ ସିଝା ଖୁଆଉଛନ୍ତି,
ଆମେ ସମସ୍ତଙ୍କ ତାଙ୍କୁ ଦଉଛୁ ଖାଇବାକୁ ଏଠି, ଆଉ କ'ଣ।
ଇଏ କ'ଣ ପକ୍ଷୀମାନଙ୍କ ସାଙ୍ଗରେ ଆପଣଙ୍କ ବନ୍ଧୁତା କେତେ ଦିନର?
3 ବର୍ଷ ହେଇଗଲାଣି ଏଠି ବା।
ଏମିତି ଆପଣ ବୋଟ ସିଝା ଦୁଇଟା ପକେଇଲେ ହଜାର ହଜାର ବନ୍ଧୁ ପଳେଇ
ପକେଇକି ଡାକିଦେଲେ ଆଜି ଗଦାଇ କରିବେ।
ସିଏ ଆପଣଙ୍କ ବନ୍ଧୁ?
ହଁ।
ନା ଆଉ କ'ଣ କହୁଛନ୍ତି?
ନାଇଁ ନା, ଆଉ କିଛି।
ସେମାନଙ୍କୁ ନେଇକି ଆପଣ କ'ଣ ବହୁତ ଖୁସି ଅଛନ୍ତି?
ଖୁସି, ଖୁସି।
ଆପଣଙ୍କ ଯେତେବେଳେ ସେମାନଙ୍କୁ କିଛି କିଛି ଖାଇବା ପାଇଁ ଦେଉଛନ୍ତି, ଆପଣଙ୍କର ଏଇ ଯେଉଁ ଜିନିଷ ପ୍ରତିପୋଷଣ କରୁଛନ୍ତି ଆପଣଙ୍କ ପରିବାର ନେଇକି, ଏଥିରୁ ଯଦି କିଛି କମି ଯାଉଥିବ?
କମୁନି, ବଢ଼ିବ। ୟାକୁ ଦେଲେ ବଢ଼ିବ।
ଏମାନଙ୍କୁ ଦେଲେ ବଢ଼ିବ।
ଏମାନଙ୍କୁ ଦେଲେ ବଢ଼ିବ।
ଆପଣ ଏମାନଙ୍କୁ ଖାଇବାକୁ ଦେଲେ ଖୁସି ତ?
ଖୁସି, ଖୁସି, ପୁରା ଖୁସି।
ସେମାନଙ୍କ ସାଙ୍ଗରେ ସାଙ୍ଗସାଥି ବା ସେମାନେ ଆପଣଙ୍କର ଯୋଡ଼ିଦାର ହେଇକି ଚାଲିଛନ୍ତି ନା ଆଉ କ'ଣ?
ହଁ। ନାଇଁ, ଆଉ କିଛି ନାହିଁ।
ସେମାନେ ଆପଣଙ୍କ ପାଖକୁ ଆଇଲେ ଆପଣ ବହୁତ ଖୁସି ହୁଅନ୍ତି?
ବହୁତ ଖୁସି ନା।
ଆଚ୍ଛା, ହଉ।
ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।